ନା ସତେ କାରିଗର ହୁଏ କବି, ସପନ ଲାଗଇ ଛବି। ଆମ ଘରେ ଘରେ ବିଶ୍ୱକର୍ମା ରଙ୍ଗ ଯାଦୁଗର।
Hey guys, welcome back to my new another video. ତ ଗାଇସ୍, ଆଜି ଯେଉଁଟା ମୁଁ ଭିଡ଼ିଓଟା କରୁଛି, ଏଇଟା ମୋର ବ୍ଲଗ୍ ନୁହଁ, ଯେଉଁଟାକି ଆମର ଭୁବନେଶ୍ୱରରେ ଅଛି, ଯେଉଁଟାକି ଜାଗମରା ପାଖରେ କଳା ବିକାଶ କେନ୍ଦ୍ର, ଯେଉଁଟା ଆମ ଓଡ଼ିଆ ପରମ୍ପରା ବିଷୟରେ ମୁଁ ଆପଣମାନଙ୍କୁ କିଛି ଦେଖେଇବି। ତ ଆପଣମାନେ ଭିଡ଼ିଓ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଯାଇକି ଆମର କଳା ସଂସ୍କୃତି ବିଷୟରେ କିଛି, ଆମ ଓଡ଼ିଆ ପରମ୍ପରା ବିଷୟରେ ଦେଖେଇବା। ଆସ। ଏବେ ପର୍ ପର୍ସନ୍ 10 ଟଙ୍କା। ତ ବର୍ତ୍ତମାନ ଆମେ ଢାବାକୁ ଖାଇବାକୁ ଯିବା ପୂର୍ବରୁ ଆଗ ଭାବିଲି ମ୍ୟୁଜିୟମ୍ ବୁଲିଯିବା, ଯେଉଁଟାକି ଟ୍ରାଡ଼ିସନାଲ୍ ଆମ ଓଡ଼ିଆ ପରମ୍ପରା ଟ୍ରାଡ଼ିସନାଲ୍ ଜିନିଷ, ଯେଉଁଟା ଭାବିନିଅ 19କୁ ପଳେଇଯିବା। ସେଇ ଇଏରୁ ଯାହା ବି ଆମ ଓଡ଼ିଆ ଟ୍ରାଡ଼ିସନାଲ୍ ଜିନିଷ, ପରମ୍ପରା ରୁରାଲ୍ ଏରିଆର ଯାହା ବି ଅଛି, ଏଇଟା ମ୍ୟୁଜିୟମ୍ଟା। ତ ମ୍ୟୁଜିୟମ୍ ବୁଲି ସାରିଲା ପରେ ତାପରେ ଖାଇବାକୁ ଯିବା। ତ ଏଇଟା ଦେଖିପାରୁଥିବେ ପୁରା ମ୍ୟୁଜିୟମ୍ଟା। ତ ଘର ପାଖରେ ଥାଇକି କେବେ ବି ମୁଁ ଭାବିନଥିଲି ଆମର ଏମିତି ଜିନିଷ ବି ଅଛି ଏଠି। ତ ଚାଲ, ଏବେ ତ ଯେହେତୁ ଜାଣିଗଲୁ, ତ ଏବେ ଭିତରେ ଏଣ୍ଟ୍ରି କରିବାଟା ନିହାତି ଆମର ଦରକାର।
Tak din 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 tak din din ta tak din din ta din din ak din tak din din ta tadak din ak din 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 da tadak din ak din da tadak din ak din da.
ଏଠି କୁହୁକ ଆଙ୍ଗୁଳି ଛୁଆଁ, ମାଟିରେ ଲେଖାଇ ନା ସତେ କାରିଗର ହୁଏ କବି, ସପନ ଲାଗଇ ଛବି। ଆମ ଘରେ ଘରେ ବିଶ୍ୱକର୍ମା କଳା ସାଧନା ବିରତ। ଥରେ ଦାରୁରେ ବାଜିଲେ ହାତ, ଦାରୁ ହୁଏ ଜଗନ୍ନାଥ। ଷୋଳ କଳାରେ ପୂରିଛି ଓଡ଼ିଶା ମୋହର, ଷୋଳ କଳାରେ ପୂରିଛି ଓଡ଼ିଶା ମୋହର। ମୁଁ ରଙ୍ଗ ଯାଦୁଗର, ରଙ୍ଗ ଯାଦୁଗର। ତତଲା ରୂପାରେ ସତେ ଆହା କି ହାତ ବାରିସି, ତାରା ପରି ଚିକିମିକି ଏ ମାଟିର ତାରକସି। ରେଶମୀ ସୂତାରେ ବୁଣା କେତେ ଯେ ସପନ ନୂଆ, ଚାନ୍ଦ ପରି ଝଲମଲ ଛତା ଆଉ ସେ ଚାନ୍ଦୁଆ। କେତେ ରସରେ ଭରିଛି ଓଡ଼ିଶା ମୋହ।
ଆମେ ବର୍ତ୍ତମାନ ଏବେ ଯାଉଛୁ ପୁରା ବୁଲି ବୁଲି, ଆମର ଅଧଘଣ୍ଟା ପରେ ହେଇଗଲାଣି। ତ ଏପଟକୁ ଯିବା, ଏଟା ମାଛ।
ରଙ୍ଗ ଯାଦୁଗର, ରଙ୍ଗ ଯାଦୁଗର।
ଗମ ପ ନି ପ ମ ଗ ମ ପ ପ ନି ପ ମ ଗ ପ ମ ଗ ମ ଗ ସ ନି ପ ନି ସ ଗ ସ ନି ସ ଗ ମ ପ ଗ ମ ପ ନି ନି ପ ମ ଗ ଗ ମ ପ ନି ସ ଗ ସ ନି ପ ନି ସ ଆ ଆ। ନିହାଣ ବାଜିଲେ ସତେ ପଥର ପାଏ ଜୀବନ, ଏ ମାଟିର କାରିଗରୀ ଜଗତେ ପାଏ ସମ୍ମାନ। ଲିଖନୀରେ ହୁଏ ଲେଖା ମୋ ଜାତିର ଇତି ଗୀତି, କିଏ କହେ ଚିତ୍ର ତାକୁ, କିଏ ତାଳପତ୍ର ପୋଥି। କଳାର ମାଟି ଏ ତ ଓଡ଼ିଶା ମୋହର।
ମୁଁ ବୁଲିଗଲି ମ୍ୟୁଜିୟମ୍। ବୁଲିଲା ପରେ ମୋତେ ଏତେ ଖୁସି ଲାଗିଲା। ଆମ ଓଡ଼ିଆ ପରମ୍ପରା ଯେଉଁ ଜିନିଷ କି ଆମେ ଭୁଲି ଯାଇଛୁ ଅଲରେଡ଼ି, 2024ରେ ସବୁ ଭୁଲି ଯାଇଛୁ ଓଡ଼ିଆ ମାନେ। ଏବେ ତ କେତେ ସବୁ ଷ୍ଟାଇଲ୍ ଷ୍ଟାଇଲିଶ ଡ୍ରେସ୍ ଆପଣ ଦେଖୁଥିବେ, କିନ୍ତୁ ୟା ଭିତରେ ମୁଁ ପଶିଲା ପରେ ଜାଣିପାରିଲି ଆମ ଓଡ଼ିଆର କଲଚର୍ ଏତେ ପଛକୁ ପଳେଇ ଯାଇଛି। ମାନେ ଆପଣ ଭାବିପାର 2040, ସରି, 1940 ମସିହାକୁ ଯାଆନ୍ତୁ ଭାରି, ମାନେ ଯେଉଁଟାକି ଆମେ ଭୁଲି ଯାଇଛୁ, ଯେଉଁଟାକି ଆମର ମାଟିରେ ତିଆରି ହେଇଥିଲା ସବୁ, ମାନେ ହାଣ୍ଡି କୁଣ୍ଡି ସବୁ ସେଥିରେ ଯେଉଁ ରୋଷେଇ ହେଉଥିଲା। ଆଉ ଚଉରା ବି ଦେଖିଥିବେ, ପୁରା ମାନେ ତିଆରି ହେଇଥିଲା ମାଟିରେ, ବହୁତ ବଢ଼ିଆ ସୁନ୍ଦର ହେଇଥିଲା। ଆଉ ସେତେବେଳେ ଯେଉଁ ଆମର ମାନେ କୁରାଢ଼ି ଫୁରାଢ଼ି ସେଗୁଡ଼ା ଆମେ ଅଲରେଡ଼ି ସବୁ ଭୁଲି ଯାଇଛୁ। ଏବେ ସବୁ ଛୁରୀ ମୁରି ବାହାରି ଯାଇଛି। ଏବେ ସବୁ ଯେଉଁଥିରେ ରୋଷେଇ ହେଉଛି, ଆପଣମାନେ ଦେଖିଥିବେ କେଉଁ ସିଲଭରର ସବୁ ରୋଷେଇ ହେଉଛି, କିନ୍ତୁ ସେତେବେଳେ ସବୁ କାଠ ରୋଷେଇ ହେଇଥିଲା। ସେଥିପାଇଁ ସେଇ ଲୋକମାନେ ବହୁତ ଦିନ ବଞ୍ଚୁଥିଲେ। ଆଉ ଆମେ ଏବେ ବର୍ତ୍ତମାନ ଆମେ ଯେଉଁ ବଞ୍ଚୁଛୁ, ଆପଣମାନେ ଜାଣିପାରୁଥିବେ କେତେ। କିନ୍ତୁ ଆପଣମାନେ ଆସନ୍ତୁ, ଏଠି ଭିଜିଟ୍ କରନ୍ତୁ। ହାଏଷ୍ଟ 10 ଟଙ୍କା। ତ 10 ଟଙ୍କାରେ ଆପଣମାନେ ମ୍ୟୁଜିୟମଟା ବୁଲିଯିବେ। ମୁଁ ଷ୍ଟେଟ୍ ମ୍ୟୁଜିୟମ୍ ଏତେ ଜାଗା ବୁଲିଛି, କିନ୍ତୁ ଏଠି ମୁଁ ଜାଣିନଥିଲି। ତ ଏଇ ମ୍ୟୁଜିୟମ୍ ଆପଣ ଆସନ୍ତୁ, ବୁଲନ୍ତୁ। ଆମ ଓଡ଼ିଶାର ଯେଉଁ ପରମ୍ପରା ଆମେ ଭୁଲି ଯାଇଛୁ, ସେଟା କିଛି ଆମେ ଜାଣିପାରିବା। ତ 10 ଟଙ୍କାରେ ବୁଲି ସାରିଲା ପରେ ଆପଣମାନେ ମୋ ଢାବାକୁ ଯାଇପାରି ଖାଇପାରିବେ ପୁରା ଆଜା, ମାନେ ଗୋଟେ ମଜା ନେବେ। ମଟନ୍ 249 ଟଙ୍କାରେ ମଟନ୍ ଖାଇଲୁ। ଆଉ ଆପଣ ବି ଯାହା ଖାଇପାରିବେ ଖାଇପାରିବେ, କିଛି ସେତେ ଯାଏ ନାହିଁ। ତ ଚାଲ ଯିବା ବାହାରକୁ ଯାଇକି। ତ ଫାଇନାଲି ଏବେ ଆମେ କଳାଭୂମି ବୁଲିକି ଆଇଲୁ। ମ୍ୟୁଜିୟମ୍ ଭିତରଟେ ଆମ ଓଡ଼ିଶା କଲଚର ବିଷୟରେ କିଛି ଜାଣିଲୁ। ତ ଆପଣମାନେ ଆସନ୍ତୁ, ଆମ ଓଡ଼ିଶା କଲଚର ବିଷୟରେ କିଛି ଜାଣନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଏଇଠି ରହିଲି, ଜୟ ଜଗନ୍ନାଥ। ଆପଣଙ୍କୁ ନେଇକି ଆସିବି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ତ ରହିଲି, ଜୟ ଜଗନ୍ନାଥ।